ସମସ୍ତଙ୍କୁ ସ୍ୱାଗତ ଜଣାଇ ଆରମ୍ଭ କରୁଛି ଆଜିର କ୍ଲାସ୍ଟି। ପିଲାମାନେ, ଆଜି ଆମେ ପଢ଼ିବା ଅଷ୍ଟମ ଶ୍ରେଣୀ ବୀଜଗଣିତ ବହିର ବୀଜଗଣିତ ପରିପ୍ରକାଶ ଓ ଅଭେଦ ଯେଉଁ ଚାପ୍ଟରଟି, ତ ସେଇ ଚାପ୍ଟରଟି ଆମେ ଆଜି ପଢ଼ିବା। ତ ସେ ଚାପ୍ଟରରେ ଆମେ କ'ଣ ପଢ଼ିଥିଲେ? ଆମେ ପଢ଼ିଥିଲେ ପଲିନୋମିଆଲ କାହାକୁ କୁହାଯାଏ, ତ ପଦ ଜାଣିଥିଲେ, ସଦୃଶ୍ୟ ପଦ ଜାଣିଥିଲେ, ଆଉ ଲାଷ୍ଟ କ୍ଲାସ୍ ଆମେ ଜାଣିଥିଲେ କ'ଣ ନା ଯୋଗ ବିଷୟରେ ଆମେ ଜାଣିଥିଲେ। ତ ଆଜି ଆମେ ପଢ଼ିବା ବିୟୋଗ କିପରି କରିବା, ଗୋଟେ ପଲିନୋମିଆଲକୁ କିପରି ପଲିନୋମିଆଲ ସହିତ ବିୟୋଗ କରିବା। ତ ଆସ ଦେଖିବା। ପ୍ରଥମ କୋଶ୍ଚିନ୍ ଦେଇଛି 3 square minus 6x plus 17 minus 5x minus 3x square plus 19। ପିଲାମାନେ, ଆମେ ବିୟୋଗ କରିବା ପୂର୍ବରୁ ବନ୍ଧନୀ ଦିଆଯାଇଛି, ତ ବନ୍ଧନୀ ପୂର୍ବରୁ ମାଇନସ୍ ଅଛି। କ୍ଲିଅର? ପ୍ରଥମ ଗୋଟେ ଦେଖି ଜାଣିନ, ଏଇଠି ଗୋଟେ ଏଇଠି ହିଁ ବୁଝିବାର ଅଛି। ଯେତେବେଳେ ଆମେ ବନ୍ଧନୀ ଉଠାଇବା, ବନ୍ଧନୀ ଉଠାଇବା ମାନେ ବନ୍ଧନୀ ପୂର୍ବରୁ ମାଇନସ୍ ଅଛି ମାନେ ଏ ଭିତର ଚିହ୍ନ ପରିବର୍ତ୍ତନ ହେଇଯିବ। କିପରି ଦେଖ, ମାଇନସ୍ରେ ଯଦି 5x ଗୁଣିବା, ଏଠି plus minus plus minus minus 5x, minus minus plus plus 3 square। ତ ଏଗୁଡ଼ାକୁ ଏତେ ହିସାବ କରିବା ଅପେକ୍ଷା ଆମେ ବୁଝିବା, ବନ୍ଧନୀ ଉଠିବା ମାନେ ପ୍ରଥମ ବନ୍ଧନୀ ଯାହା ଲେଖା ହେଇଛି ତାହା ଲେଖିଦେବା, ସେକେଣ୍ଡ ଆମେ ଯାହା ଉଠେଇବା ସେକେଣ୍ଡର ଚିହ୍ନ ପରିବର୍ତ୍ତନ ହେଇଯିବ। କିପରି ଦେଖ, ସମାନ ପ୍ରଥମେ ଲେଖିଦେବା ଯାହା ଲେଖା ହେଇଛି 3 square minus 6x plus 17 ଲେଖିଦେଲେ। ତାପରେ ଦେଖ, 5x ପୂର୍ବରୁ ପ୍ଲସ୍ ଅଛି, ତାହେଲେ minus 5x, minus 3 square ଅଛି, ତାହେଲେ କ'ଣ ହେବ? Plus 3x square, plus 19 ଅଛି, ତାହେଲେ ହେବ ମାଇନସ୍ 19। ବୁଝିହେଲା ନା ବୁଝିହେଲାନି? ତ କ'ଣ କହିଲି ଯେ ପ୍ରଥମେ ଯାହା ଲେଖା ଅଛି ଲେଖିଦେବା, ମାଇନସ୍ ବିୟୋଗ କରାହେଇଛି ମାନେ ମାଇନସ୍ କରାହେଇଛି, ତାମାନେ ସେକେଣ୍ଡରେ ଯେଉଁ ବନ୍ଧନୀ ଅଛି ଚିହ୍ନ ପରିବର୍ତ୍ତନ ହୋଇଯିବ। ଓକେ, ତାପରେ ଆମେ କ'ଣ କରିବା? ସଦୃଶ୍ୟ ପଦ ପାଖକୁ ସଦୃଶ୍ୟ ପଦ ଆଣିବା। ଏ 3 ସ୍କୋୟାର ପାଖକୁ କିଏ ଆସିବ? ସ୍କୋୟାର, 3 ସ୍କୋୟାର। ତାହେଲେ ଦେଖ, 3 ସ୍କୋୟାର, ତାପରେ କ'ଣ ହେବ? ପ୍ଲସ୍ 3 ସ୍କୋୟାର, ତା ପାଖକୁ କିଏ ଆସିବ? ଦେଖ, ଆମେ ଗୋଟେ ଜାଣିବା ଦରକାର, ଏଇ ଯେତେବେଳେ ଏଇ ଧାଡ଼ିଟି ପଳେଇ ଆସିବା, ତାହେଲେ ମିଶାଣ ଯାହା ଯୋଗ କଲାବେଳେ ଆମେ ଯାହା କରୁଥିଲେ ଡିଟୋ ସେଇଆ ହେଇଗଲା, ଆଉ କିଛି ପରିବର୍ତ୍ତନ ନାହିଁ। ତାମାନେ ଦେଖ, ତ 3 ସ୍କୋୟାର ପାଖକୁ 3 ସ୍କୋୟାର ଆସିଲା। ତାପରେ ଆମେ ଦେଖ, ମାଇନସ୍ 6x, ତା ପାଖକୁ କିଏ ଆସିବ? Minus 5x। Okay, ତାପରେ ଆସିବ ପ୍ଲସ୍ 17 ମାଇନସ୍ 19। କ୍ଲିଅର୍? ତାପରେ ଆମେ ଦେଖିବା, ଦେଖ, ଏଠି ପ୍ଲସ୍ କଲାବେଳେ ଆମେ କ'ଣ କରୁଥିଲେ? ତ ଏ ସ୍କୋୟାର କମନ୍ ନେବା, ତାମାନେ କେତେ? 3 ପ୍ଲସ୍ କେତେ? 3। ଯଦି ଆମେ ଏଠି ଚାହିଁବା ଯେ ବନ୍ଧନୀ ବି ଦେଇପାରିବା, ତ ଏ ସ୍କୋୟାର ପ୍ଲସ୍ ଏଠି ଆମେ ବନ୍ଧନୀ ଦେଲେ କ'ଣ? Minus 6 minus 5 whole into x plus ଏଠି ଆମେ କ'ଣ କରିବା? 17 ମାଇନସ୍ 19। କ୍ଲିଅର୍ ହେଇଗଲା? ଏଠି ଆମେ ଚାହିଁଥିଲେ ବନ୍ଧନୀ ବି ଦେଇପାରିବା, ମାନେ ବୁଝିହେଉଛି ନା ନାହିଁ? ଏଠି ଯଦି ଆମେ ଦେଇପାରିବା, ଏଟାକୁ ଆମେ ବନ୍ଧନୀ ବି ଦେଇପାରିବା, ହେଲା। ଏଠି ଆମେ ବନ୍ଧନୀ ବି ଦେଇପାରିବା। କ୍ଲିଅର୍? ତାମାନେ କେତେ ହେଲା? 3 3 କେତେ? 6 ଏ ସ୍କୋୟାର, ଏଠି ମାଇନସ୍ 6 ମାଇନସ୍ 5 କେତେ ଅଛି? ମାଇନସ୍ 11, ମାଇନସ୍ 11 ଏକ୍ସ କେତେ ଯିବ? ମାଇନସ୍ 11 ଏକ୍ସ। ଏଠି କେତେ ହେଇଯିବ? 17 ପ୍ଲସ୍ ଅଛି, ମାଇନସ୍ 19 ଅଛି, ତାମାନେ କେତେ ହେଇଯିବ? ଚିହ୍ନ ଅଲଗା ଅଲଗା ଅଛି, ବଡ଼ରୁ ସାନ ଫେଡ଼ିବା, ତାମାନେ କେତେ ହେଇଯିବ? 19ରୁ 17 ଗଲେ କେତେ ହେଇଯିବ? 2 ମାଇନସ୍ 2। ଓକେ, ତ ଇଏ ହେଉଛି ଆନ୍ସର୍। ବୁଝି ହେଉଛି? ତ ଏଠି କ୍ଲିଅର୍ ହେଉଛି, ପ୍ରଥମ ଲେଖିଦେବା, ବନ୍ଧନୀ ଉଠିବା ଯେତେବେଳେ ଆମେ କ'ଣ କରିବା? ଚିହ୍ନ ଭିତରର ଚିହ୍ନ ପରିବର୍ତ୍ତନ କରିବା। ତାପରେ ଆମେ ଯେଉଁ ଷ୍ଟେପ୍ ପାଇବା, ଆମେ ଯୋଗ ବିୟୋଗ ଯୋଗ କଲାବେଳେ ଯେମିତି କରାଯାଏ ସେଇଭଳି କରିବା। ଯଦି ଆମେ ଏହାକୁ, ଇଏ ତ ଧାଡ଼ି ପ୍ରଣାଳୀ କଲା, ଇଏ କ'ଣ କଲା? ଧାଡ଼ି ପ୍ରଣାଳୀ କଲା। ଆମେ ଯଦି ସ୍ତମ୍ଭ ପ୍ରଣାଳୀ କରିବା, କ'ଣ କରିବା? ସ୍ତମ୍ଭ ପ୍ରଣାଳୀ। ସ୍ତମ୍ଭ ପ୍ରଣାଳୀ କରିବା, କିପରି କରିବା? ତାହେଲେ ପ୍ରଥମ ଲେଖା ହେଇଛି ଯାହା ଲେଖିଦେବା। କେତେ ଲେଖିବା? 3x square minus 6x plus 17। ଯଦି ମାଇନସ୍ କଲାବେଳେ ଯଦି କୌଣସି ଜିନିଷ ନଥିବ, ସେଟାକୁ ଗ୍ୟାପ୍ କରିଦେଲେ ବି ଚଳିବ। ଓକେ, ତାପରେ ଆମେ ବିୟୋଗ କରିବା କେତେ? 5x minus, ସରି, ଏଠି ଆମେ ସ୍କୋୟାର ପାଖକୁ ସ୍କୋୟାର ହିଁ ଆଣିବା, ତାହେଲେ କେତେ ହେଇଯିବ? Minus 3x square, sorry, minus 3 square plus 5x। ବୁଝି ହେଉଛି ନା ନାହିଁ? ଆମେ ଏକ୍ସ ପାଖକୁ ଏକ୍ସ ଆଣିବା, ସଂଖ୍ୟା ପାଖକୁ ସଂଖ୍ୟା ଆଣିବା, 19 19 19। ଓକେ, ତ ବିୟୋଗ କଲାବେଳେ ଆମେ କ'ଣ କରିବା? ପ୍ରଥମେ ବୁଝିଲେ ନା ନାହିଁ? ଆମେ ସ୍କୋୟାର ପାଖକୁ ସ୍କୋୟାର ଆଣିବା, ଭୁଲ କରିବାନି। ତ ଆମେ ବିୟୋଗ କଲାବେଳେ ଯେପରି ବନ୍ଧନୀ ଉଠେଇକିନା ଚିହ୍ନ ପରିବର୍ତ୍ତନ କରୁଥିଲେ, ଏଇ ସେଇଭଳି ଆମେ ସ୍ତମ୍ଭ ପ୍ରଣାଳୀ ମଧ୍ୟ ଏ ତଳ ଯେଉଁ ଅଛି ପଲିନୋମିଆଲ ତାର ଚିହ୍ନ ପରିବର୍ତ୍ତନ କରିବା। ଏଠି ମାଇନସ୍ ଅଛି, ପ୍ଲସ୍ କରିଦେବା।
ଏଠି ପ୍ଲସ୍ ଅଛି, ମାଇନସ୍ କରିଦେବା। ଏଠି ପ୍ଲସ୍ ଅଛି, ମାଇନସ୍ କରିଦେବା। ଓକେ, ତେଣୁ କ'ଣ ହେବ? ତାପରେ ଏଠି ହେବ 3 ପ୍ଲସ୍ 5, ସରି, ଏଠି 3 ଏକ୍ସ ସ୍କୋୟାର ଅଛି, ହେଲା। ଏଠି ଜାଣି ହେଉନି ଏଠି। ହଁ, ଏଠି 3 ଏକ୍ସ ସ୍କୋୟାର। ତାହେଲେ କେତେ ହେଇଯିବ? 3 plus 3 whole into x square, okay, plus ଏଠି କେତେ ଅଛି? ମାଇନସ୍ 6 ମାଇନସ୍ 5। ଏଠି ମାଇନସ୍ ଅଛି, ପରିବର୍ତ୍ତନ ହେଲେ କ'ଣ ହେଲା? Minus minus 5 whole into x। ତାପରେ ଏଠି କେତେ ଅଛି? ପ୍ଲସ୍ 17 ମାଇନସ୍ 19, ଏଠି ମାଇନସ୍ ଅଛି। ଓକେ, ତାହେଲେ କେତେ ହେଇଯିବ? 6 x square minus 11 x minus 2। Answer ବୁଝିହେଉଛି? ତାହେଲେ ହେଉଛି ଧାଡ଼ି ପ୍ରଣାଳୀ, ଏଇଟା ହେଉଛି ସ୍ତମ୍ଭ ପ୍ରଣାଳୀ। ଧାଡ଼ି ପ୍ରଣାଳୀ କ'ଣ କଲି? ଚିହ୍ନ ଉଠେଇକିନା ତ ଆମେ ଯୋଗ ବିୟୋଗ ଭଳି କରାଗଲା। ସ୍ତମ୍ଭ ପ୍ରଣାଳୀ ଆମେ କ'ଣ କଲେ? ଆମେ ଯେକୌଣସି ସ୍କୋୟାର ପାଖକୁ ସ୍କୋୟାର ଲେଖିବା, ଏକ୍ସ ସଂଖ୍ୟା ତଳକୁ ଏକ୍ସ ସଂଖ୍ୟା ଲେଖିବା, ଧ୍ରୁବକ ସଂଖ୍ୟା ପୂର୍ବ ତଳକୁ ଧ୍ରୁବକ ସଂଖ୍ୟା ଲେଖିବା। ଏଇଭଳି ଆମେ ବିୟୋଗ କରିବା। ଆଉ ବିୟୋଗ କରିବା ପୂର୍ବରୁ ଆମେ ଚିହ୍ନ ପରିବର୍ତ୍ତନ, ତଳ ସଂଖ୍ୟାର ଚିହ୍ନ ପରିବର୍ତ୍ତନ କରିଦେବା। ଓକେ, ତ ତାପର କ୍ୱେଶ୍ଚିନ୍ ଦେଖିବା। ତ ସେକେଣ୍ଡ ଆମେ ଏକ୍ଜାମ୍ପଲ୍ ଦେଖିବା ଯେ 4 x cube minus 2 x square plus 5ରୁ ଆମେ ବିୟୋଗ କରିବା ରୁ, ମାନେ ଏଇଟା ବିୟୋଗ କରିବା, ରୁ ମାନେ ମାଇନସ୍ ବି କରିପାରିବା। ତାପରେ 2 x cube minus 3 minus 5 x, ଏଟାକୁ ବିୟୋଗ କରିବା। ପ୍ରଥମେ କହିଛି ତୁମମାନଙ୍କୁ, କ'ଣ କହିଛି ଯେ ପ୍ରଥମେ ଆମେ ପ୍ରଥମ ଯାହା ଲେଖା ହେଇଛି ତା ଲେଖିଦେବା। ତାମାନେ କେତେ ଲେଖିବା? 4 x cube minus 2 x square plus 5। Okay, ତାପରେ ଚିହ୍ନ ପରିବର୍ତ୍ତନ, ବନ୍ଧନୀ ଉଠାଇଲେ ଚିହ୍ନ ପରିବର୍ତ୍ତନ କରିବା। କାହିଁକି କରିବା ନା minus plus minus, minus minus plus, ଏଇଭଳି କରିବା ଅପେକ୍ଷା ଆମେ ଡାଇରେକ୍ଟ କରିଦେବା। ତାହେଲେ କେତେ ହେଇଯିବ? ମାଇନସ୍ 2 ଏକ୍ସ କ୍ୟୁବ୍, ଏଠି ମାଇନସ୍ ଅଛି, ତାହେଲେ ପ୍ଲସ୍ 3, ଏଠି ମାଇନସ୍ ଅଛି, ପ୍ଲସ୍ 5 ଏକ୍ସ ଉଠିଗଲା। ଏବେ ଆମେ କ'ଣ କରିବା? ସଦୃଶ୍ୟ ପାଖକୁ ସଦୃଶ୍ୟ ନେଇ ଆସିବା। ଏଠି କ୍ୟୁ ଅଛି, ଏଠି କ୍ୟୁ ଅଛି, ଏଠି ସ୍କୋୟାର ଅଛି, କ'ଣ ଆଉ ସ୍କୋୟାର ନାହିଁ। ସଂଖ୍ୟା ଯଦି ନାହିଁ ଛାଡ଼ିଦିଅ। ତାହେଲେ କେତେ ହେବ? 4 ଏକ୍ସ କ୍ୟୁବ୍ ମାଇନସ୍ କ'ଣ 2 ଏକ୍ସ କ୍ୟୁବ୍ ପ୍ଲସ୍ ଏଠି କ'ଣ ହେଲା? ତା ସ୍କୋୟାର କେଉଁଠି ଅଛି? ଏଠି ଅଛି ମାଇନସ୍ 2 ଏକ୍ସ ସ୍କୋୟାର, ଆଉ ସ୍କୋୟାର ନାହିଁ, ବୁଝିଲା? ପ୍ଲସ୍ 5 ଏକ୍ସ, ତାପରେ ସଂଖ୍ୟା ଏଠି କେତେ ହେଇଯିବ? Plus 5 plus 3। Okay, ତାପରେ ଆମେ କରିବା 4 x cube minus 2 x cube, ତାହେଲେ କେତେ ହେଇଯିବ? ଆମେ ଯଦି ବନ୍ଧନ ଡାଇରେକ୍ଟ କରିବା ତାହେଲେ କେତେ ହେଇଯିବ? 2 ଏକ୍ସ କ୍ୟୁବ୍ ହେଇଯିବ। ଓକେ, କିନ୍ତୁ ଆମେ ଯଦି ଡାଇରେକ୍ଟ କରିବା 4 ଏକ୍ସ କ୍ୟୁରୁ କ'ଣ 2 ଏକ୍ସ କ୍ୟୁ କେତେ ହେବ? 2 ଏକ୍ସ କ୍ୟୁବ୍। ଏଠି ମାଇନସ୍ 2 ଏକ୍ସ ସ୍କୋୟାର ରହିଲା, ବୁଝୁଛ ନା ନାହିଁ? ଏଠି 5 ଏକ୍ସ ପାଖରେ କିଛି ବି ନାହିଁ କାହା ସହିତ, ମାନେ ଇଏ 5 ଏକ୍ସ ରହିଲା। ଇଏ 5 3 କେତେ? 8। ବୁଝି ହେଉଛି ନା ବୁଝି ହେଉନି? ଯେଉଁଟା ଅଛି ସେଟା କଲେ, ଯେଉଁଟା ନାହିଁ, କାହା ସହିତ ସଦୃଶ ନାହିଁ, ତାହେଲେ ସେଇଆକୁ ରଖାଗଲା। ଓକେ, ତାପରେ ଯଦି ଆମେ ସ୍ତମ୍ଭ ପ୍ରଣାଳୀ କରିବା ତାହେଲେ କେମିତି କରିବା ଦେଖ। ପ୍ରଥମେ କ'ଣ କରିବା? 4 ଏକ୍ସ କ୍ୟୁବ୍, ତାପରେ ମାଇନସ୍ 2 ଏକ୍ସ ସ୍କୋୟାର, ତାପରେ ଏକ୍ସ ସଂଖ୍ୟାଟି ନାହିଁ, ଅଛି କି ନାହିଁ? ଛାଡ଼ିଦିଅ ଏଠି। ତାମାନେ ସଂଖ୍ୟା କେତେ? ପ୍ଲସ୍ 5। ଓକେ, ତାପରେ ଆମେ ବିୟୋଗ କରିବା 2 ଏକ୍ସ କ୍ୟୁବ୍, ତାପରେ କ'ଣ ଏଠି କିଛି ନାହିଁ, ତାପରେ ଆମେ ଲେଖିବା କେତେ? ମାଇନସ୍ 5 ଏକ୍ସ, ସଂଖ୍ୟା ହେଉଛି ମାଇନସ୍ 3। ଓକେ, ବୁଝି ହେଉଛି ନା ନାହିଁ? ତାମାନେ ଏଠି ଆମେ ବିୟୋଗ କରିବା। ଏଠି ଚିହ୍ନ ପରିବର୍ତ୍ତନ କରିଦେବା, ବୁଝିଲା? ଯେଉଁଟା ପ୍ଲସ୍ ଥିଲା ମାଇନସ୍ ହେଲା, ମାଇନସ୍ ଥିଲା ପ୍ଲସ୍ ହେଲା। ତାମାନେ 4 ଏକ୍ସରୁ minus 2 x cube, 4 x cube minus 2 x cube କଲେ କେତେ ହେଇଯିବ? 2 ଏକ୍ସ କ୍ୟୁବ୍। ଏଠି କିଛି ନାହିଁ ତା ତଳେ, ତାମାନେ ଏଠି ସେଇଠି ଓହ୍ଲେଇଦେବା 2 x minus 2 x square। ଏଠି ଦେଖ, ଏଠି ଚିହ୍ନ ପରିବର୍ତ୍ତନ ହେଇଯାଇଛି, ତାମାନେ ପ୍ଲସ୍ 5 ଏକ୍ସ। ଏଠି 5 ପ୍ଲସ୍ 3, ଏଠି ପ୍ଲସ୍ 3 ହେଇଯାଇଛି, ତାହେଲେ 5 3 କେତେ? 8। ଆନ୍ସର୍ ବୁଝିହେଉଛି ନା ବୁଝିହେଉନି? ତ ଆଶା କରୁଛି ତ ଏଇ ବିୟୋଗଟି ନିହାତି ବୁଝେଇଥିବ। ତ ରହୁଛି, ଧନ୍ୟବାଦ।